ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ରାଉତରାୟ ପରିବାର ଲୋକମାନେ କାନ୍ଦୁଛନ୍ତି, ତ ଶାନ୍ତି ଦେବୀ ବି କାନ୍ଦୁଛନ୍ତି ସିଦ୍ଧିଙ୍କର ଯିବା କଥା ଶୁଣିକି। ସିଦ୍ଧିଙ୍କର ଏପଟେ କ'ଣ ହେଇଛି ନା, ଆରତୀ ଯେତେବେଳେ ବସିକି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋତେ ସେ ଘରକୁ ଯିବା ପାଇଁ ମନା କରିଦେଲେ ଆୟୁଷ। ମୁଁ ଶୁଣିଥିଲି ବାପ ଘର ପରେ, ବାହାଘର ସରିଗଲା ପରେ ବାପଘର ପର ହେଇଯାଏ, ଶାଶୁଘର ନିଜର ହେଇଯାଏ। ହେଲେ ମୋତେ ତ ଆଉ ଶାଶୁଘରେ ଝଗଡ଼ା ହେଲେ ଶାଶୁଘର ବି ପର ହେଇଯାଉଛି। ଏବେ ମୋର ନିଜର କେଉଁଟା ମୁଁ ତ ନିଜେ ବି ଜାଣିପାରୁନି। ତା ମାନେ ଝିଅ ଜନ୍ମ ହେବା କ'ଣ ପାପ? ଝିଅମାନଙ୍କ ଜୀବନ କ'ଣ ପାପ? ଝିଅମାନେ କେଉଁଠି ରହି ବି ପାରିବେନି, ନିଜର ଅସ୍ତିତ୍ୱ ନାହିଁ। ଯାହା ଉପରେ ନିର୍ଭର କରିଥିବେ ସିଏ ବି ଯେତେବେଳେ ଧୋକା ଦେଇଦେବ, ସେ କେଉଁଠି ରହିବ, କେଉଁଠି ତା'ର ପରିଚୟ? କହିକି ଜୋର ଜୋରରେ କାନ୍ଦିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ସମସ୍ତେ କାନ୍ଦୁଛନ୍ତି, ସିଦ୍ଧିଙ୍କୁ ପାଣି ଦେଇଛନ୍ତି ଆଣିକି। ଭୂମି କହିଛନ୍ତି, ସିଦ୍ଧି ତୁ କାନ୍ଦିନି, ଅଭି ନିଶ୍ଚିନ୍ତ ମାନିବ। ଆୟୁଷ ଆସି କହିଛନ୍ତି, ମୁଁ ବି ଅଭି କଥାରେ ଏକମତ ଅଛି। ସେ ଅକ୍ଷୟ ପଟ୍ଟନାୟକ ଘରକୁ ଯିବା ପାଇଁ ମୋର ବି ଇଚ୍ଛା ନାହିଁ ଛାଡ଼ିବା ଲାଗି। ଏହାପରେ ଅଭି ଆସିଛନ୍ତି। ଆକାଶ କହିଛନ୍ତି, ଅଭି କିଛି କହିବାକୁ ଚାହୁଁଛି। ଅଭି କହିଛନ୍ତି, ମୁଁ ସିଦ୍ଧିକୁ ଏଥିପାଇଁ ସେଠାକୁ ଛାଡ଼ୁନି, କାରଣ ମୁଁ ସିଦ୍ଧିଙ୍କୁ ବହୁତ ଭଲ ପାଏ। ଏହା ଶୁଣିକି ସିଦ୍ଧିଙ୍କ ମନ ପୁରା ଖୁସି ହେଇଛି। ତ ଅଭି କହିଛନ୍ତି, ହଁ, ମୁଁ ସିଦ୍ଧିଙ୍କ ବିନା ରହିପାରିବିନି, ସେଥିଲାଗି ମୁଁ ତାଙ୍କୁ ସେଠାକୁ ଛାଡ଼ିବାକୁ ଚାହୁଁନି। ଏହାପରେ ସିଦ୍ଧି କହିଛନ୍ତି, ହେଲେ ଅଭି, ମୁଁ ତ କିଛି ଦିନ ପାଇଁ ଯାଉଛି ନା। ଅଭି କହିଛନ୍ତି, ସେଇ କିଛି ଦିନ ମୁଁ କେମିତି ରହିବି? ମୁଁ ଭାବୁଛି ତୁମ ସହିତ ଚାଲିଯିବି ଆଉ ମୁଁ ଯାଇକି ଅକ୍ଷୟ ପଟ୍ଟନାୟକଙ୍କ ଘରେ ରହିବି, କିଛି ଆପତ୍ତି ଅଛି? ସିଦ୍ଧି କହିଛନ୍ତି, ନାଇଁ ନାଇଁ, ମୋର ଏଥିରେ ଆପତ୍ତି କ'ଣ ଅଛି? ତୁମେ ଯଦି ମୋ ସହିତ ଯିବାକୁ ଚାହୁଁଛ, ଏହାର ବହୁତ ଭଲ କଥା। ମୁଁ ସାଙ୍ଗେ ସାଙ୍ଗେ ମୋ ବାପାଙ୍କୁ ଫୋନ୍ କରିକି କହିଦେଉଛି। ଏହାପରେ ଭୂମି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ସମସ୍ତେ ଘର ଲୋକ। ଶାନ୍ତି ଦେବୀ କହିଛନ୍ତି, ଅଭି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ବି ଯାଇକି ସେ ପଟ୍ଟନାୟକ ପରିବାରରେ ରହିବୁ? ହାଁ, ଘର ଛାଡ଼ିକି କ'ଣ ପାଇଁ କହ ମୋତେ। ଏପଟେ ଆସିକି ଯେମିତି ସିଦ୍ଧିଙ୍କ ମାଆଙ୍କୁ କହିଛନ୍ତି ଲୋକମାନେ କି ଆମେ ବେଡ଼୍ ରେଡ଼ି କରିଦେଇଛୁ ସିଦ୍ଧି ମାଆଙ୍କ ପାଇଁ, ଆଉ କିଛି କାମ ଅଛି? ତ ଏହାପରେ ତାଙ୍କ ପିଇସି ପାଟି କରିଛନ୍ତି, କହିଛନ୍ତି ଯେମିତି ଗୋଟେ ଏତେ ବଡ଼ କାମ କରିଦେଇଛ ଆଉ ଯାଅ ଏଠୁ। ତ ଠିକ୍ ସେତିକିବେଳେ ଅକ୍ଷୟ ପଟ୍ଟନାୟକ ଆସିକି ଚିଲେଇ ଚିଲେଇ କହିଛନ୍ତି, ସବୁ ବେକାର ହେଇଗଲା, ଆମ ପ୍ଲାନ୍ ସବୁ ବେକାର ହେଇଗଲା। ତ ତାଙ୍କ ଅପା କହିଛନ୍ତି, କ'ଣ ହେଲା, ତୁ ଏମିତି କାହିଁକି ଚିଲଉଛୁ? ନା, ଆମେ ପ୍ଲାନ୍ କରିଥିଲେ ନା ସିଦ୍ଧି ଏଠିକି ଆସିବ ବୋଲି, କିନ୍ତୁ ତା ସହିତ ସେ ଅବିନାଶ ବି ଏ ଘରକୁ ଆସୁଛି। ମୋର ସବୁ ପ୍ଲାନ୍ ସେ ବେକାର କରିଦେଲା, ସବୁ କିଛି। ତ ଏହାପରେ ତାଙ୍କ ମା କହିଛନ୍ତି, ଆଚ୍ଛା, ତାହେଲେ ତ ବହୁତ ଭଲ ହେଲା, ଆମକୁ ଝିଅ ଜ୍ୱାଇଁ ପାଇଁ ଗୋଟେ ଭଲ ବେଡ଼୍ ଆଉ ରୁମ୍ ଠିକ୍ କରିବାକୁ ପଡ଼ିବ। ତ ଏହାପରେ ସେ କହିଛନ୍ତି, ଠିକ୍ ଅଛି, ତୁମେ ଯାଅ, ଯାହା କରିବା କଥା କର, ଭଲସେ କର। ତାପରେ ତାଙ୍କ ପିଇସିକୁ କହିଛନ୍ତି, ସେ ରାଉତରାୟ ପରିବାର ଆମ ସହିତ ଖେଳ ଖେଳିଗଲା ଅପା, କିନ୍ତୁ ଆମକୁ ଦେଖି ଚାହିଁ କାମ କରିବାକୁ ପଡ଼ିବ। ଏମିତି କରିବାକୁ ପଡ଼ିବ, ସିଦ୍ଧିକୁ ସବୁଦିନ ପାଇଁ ଏଠି ରଖିବାକୁ ପଡ଼ିବ ଆଉ ସେ ଅବିନାଶକୁ ଏ ଘରୁ ବିଦା କରିବାକୁ ପଡ଼ିବ। ବୁଝିପାରିଲୁ ନା? ହଁ। ଏପଟେ ଯେମିତି ଭୂମି କହିଛନ୍ତି ଆକାଶକୁ, ଇଏ କ'ଣ କରୁଛ ତମେ? ଶେଷରେ ତମେ ଅଭିକୁ ସେ ପଟ୍ଟନାୟକ ପରିବାରକୁ ଯିବାକୁ ଛାଡ଼ୁଛ? ତମେ ଜାଣିଛ ତ ସବୁ ଭଲ ଭାବରେ। ଆକାଶ କହିଛନ୍ତି, ହଁ ଭୂମି, ମୁଁ ସବୁ ଜାଣିକି ବୁଝି ବିଚାରିକି କାମ କରିଛି। ତମେ ଜାଣିଛ, ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ପ୍ଲାନ୍ ଅଛି। ଯଦି ସେ ଅକ୍ଷୟ ପଟ୍ଟନାୟକ ସିଦ୍ଧିଙ୍କୁ ଅଟକାଇବା ପାଇଁ କିଛି ପ୍ଲାନ୍ କରନ୍ତି, ତାଙ୍କ ସହିତ ଆକାଶ ଗଲେ ସେମିତି କିଛି ବି ହେବନି। ତାଙ୍କ ସହିତ ସେ ସବୁବେଳେ ରହିବେ। ସେ ଯୁଆଡ଼େ ଯିବେ ସିଦ୍ଧି, ସେ ତାଙ୍କ ପାଖ ସହିତ ଯିବେ। ଆଉ ତାଙ୍କ ବ୍ରେନ୍ ୱାଶ୍ ବି ସେ ଅକ୍ଷୟ ପଟ୍ଟନାୟକ କରିପାରିବନି। ତାଙ୍କ ସହିତ ସେ ସବୁବେଳେ ରହିବ, ବୁଝିପାରିଲ ତ? ଏହାପରେ ଭୂମି ଖୁସି ହେଇ କହିଛନ୍ତି, ଆରେ ତମେ ତ ବହୁତ ବଢ଼ିଆ ହଜବେଣ୍ଡ ମୋର, କହିକି ସେ ପୁରା ଖୁସି ହେଇଛନ୍ତି। ଏପଟେ ଯେମିତି ସମସ୍ତେ ଡାଇନିଂରେ ବସି ଖାଉଛନ୍ତି, ତ ତାଙ୍କୁ ପଚାରିଛନ୍ତି ତାଙ୍କ ମା, କେତେବେଳେ ବାହାରିବ ତମେମାନେ? ନା, ଆମେ 11ଟାରେ ବାହାରିବୁ ମା। ନା, ହଉ। ତ ଆଶିଷ କହିଛନ୍ତି, ହେଲେ ଭାଉଜ ତମେ ଚାଲିଗଲେ, ଭୂମି ଭାଉଜଙ୍କୁ ତ ଡାକ୍ତର ମନା କରିଛନ୍ତି କାମ କରିବା ପାଇଁ, ଆମ ଘରେ କିଏ କାମ କରିବ, ଘର କାମ କେମିତି ହେବ? ତ ଠିକ୍ ସେତିକି ବେଳେ ଭୂମି କହିଛନ୍ତି, ଆମେ ଗୋଟେ କାମ କରିବା, ଆମେ ଆରତୀକୁ କିଛି ଦିନ ପାଇଁ ଏଠିକି ଡାକିଦେବା। ତ ସାଙ୍ଗେ ସାଙ୍ଗେ ଇଏ କହିଛନ୍ତି, ଶାନ୍ତି ଦେବୀ କହିଛନ୍ତି, ହଁ ହଁ, ଆମେ ସେଇଆ କରିବା, ଆରତୀକୁ କହିବା କିଛି ଦିନ ଆସିକି ଏଠି ରହିଯିବ। ତ ଏହାପରେ ଆୟୁଷ ବସି କହୁଛନ୍ତି, ହେଲେ ଆରତୀ ତ ଆସିବେନି, ଆରତୀଙ୍କୁ ସେ ନିଜେ ହିଁ ଘରୁ ବିଦା କରିଦେଇଥିଲେ। ଆଉ କହିଛନ୍ତି, ମୁଁ ନିଜେ ନିଜେ ଅକ୍ଷୟ ପଟ୍ଟନାୟକଙ୍କ ରାଗ ଆରତୀ ଉପରେ ସୁଝେଇଦେଲି, ଏବେ ଆରତୀ କ'ଣ ଭଲରେ ଆସିବେ? ନିହାତି କିଛି ଗୋଟେ ଡ୍ରାମା କରିବେ, ତାଙ୍କର ପ୍ରକୃତି ହିଁ ସେଇଆ। ତ ଏହାପରେ ଯେ ଭୂମି କହିଛନ୍ତି, ତମେ କ'ଣ ଭାବୁଛ ଆୟୁଷ ବସିକି? ଆୟୁଷ କହିଛନ୍ତି, ନାଇଁ ନାଇଁ, ସେମିତି କିଛି ନୁହେଁ। ତମକୁ କ'ଣ ଲାଗୁଛି ଆରତୀ ଏଠିକି ଆସିବେ? ମୋତେ ଲାଗୁନି, ତମେ ସେଥିପାଇଁ ଅପସନ୍ ବି ରଖିଥାଅ। ଭୂମି କହିଛନ୍ତି, ତମେ ସେମିତି କାହିଁକି କହୁଛ? ହଁ।
ତ ଆଶିଷ କହିଛନ୍ତି, ନାଇଁ ନାଇଁ, ଆରତୀ ଭାଉଜ ବହୁତ ଭଲ, ସେ ନିଶ୍ଚିନ୍ତ ଆମ କଥା ଶୁଣିବେ। ତ ଭୂମି କହିଛନ୍ତି, ହଁ ହଁ, ଆରତୀ ବୁଝିଲା ସୁଝିଲା ଝିଅ, ସେ କେବେ ବି ଆମକୁ ମନା କରିବନି। ତ ଏହାପରେ ସିଦ୍ଧି କହିଛନ୍ତି, ଠିକ୍ ଅଛି, ମୁଁ ନିଜେ ଯାଇକି ଆରତୀ ଅପାଙ୍କ ସହିତ କଥା ହେବି ଆଉ ମୁଁ ତାଙ୍କୁ ସବୁ କଥା କହିବି, ସେ ନିଶ୍ଚିନ୍ତ ଆସିବେ। ଏହାପରେ ଆଶିଷ ମନେ ମନେ କହିଛନ୍ତି, ତମେ ଯାହା କରିବା କଥା କର, ଦେଖିବ ଆରତୀ ନିଶ୍ଚିନ୍ତ ଆସିବେନି। ଏପଟେ ଆରତୀ ଯେମିତି ଅଛନ୍ତି, ତ ଭୂମି ଆଉ ସିଦ୍ଧି ଯାଇକି ପହଞ୍ଚିଛନ୍ତି। ଆରତୀ କହିଛନ୍ତି, ଭୂମି ଅପା, ସିଦ୍ଧି, କ'ଣ କିଛି କାମ ଥିଲା? ଲୋନ୍କୁ ନେଇକି ମୋତେ ଭୈରବୀ ମାଉସୀ କହୁଥିଲେ, କିଛି ପ୍ରୋବ୍ଲେମ୍ ହେଇଛି? ତ ଭୂମି କହିଛନ୍ତି, ନାଇଁ ନାଇଁ, ସେ ସବୁର ଆମେ ସଲ୍ୟୁସନ୍ ବାହାର କରିଦେବୁ। କିନ୍ତୁ ନା, କିନ୍ତୁ ପୁଣି କ'ଣ? ତ ଏହାପରେ ସିଦ୍ଧି କହିଛନ୍ତି ସବୁ କଥା ଆଉ କହିଛନ୍ତି, ଭୂମି ଅପାଙ୍କୁ ତ ମନା ହେଇଛି କାମ କରିବା ଲାଗି, ମୁଁ ଘରକୁ ଯାଉଛି, ତମେ ଯଦି କିଛି ଦିନ ଯାଇକି ଆମ ଘରେ ରହିଯାଆନ୍ତ ତାହେଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।